ପ୍ରଫିଟ୍ ଲସ୍ର ଗୋଟେ କୋଶ୍ଚିନ୍ ସମାଧାନ କରିବା। ଦେଖନ୍ତୁ, ସେ ପ୍ରଶ୍ନ କ'ଣ ଦେଇଛି। The difference between the selling price and cost price of an article is 210 rupee. If the profit percentage is 25, then the selling price of the article is. ଆମକୁ ସେ ପଚାରିଛି ସେ ଜିନିଷର ବିକ୍ରୟ ମୂଲ୍ୟ କେତେ କେତେ ଟଙ୍କା। ତାହେଲେ ଦେଖନ୍ତୁ, ଆମକୁ ସେ କ'ଣ ଦେଇଦେଇଛି? କିଣା ମୂଲ୍ୟ ଆଉ ବିକ୍ରୟ ମୂଲ୍ୟର ଡିଫରେନ୍ସ ଦେଇଛି 210। କିଣା ମୂଲ୍ୟ ଦେଇନାହିଁ କି ବିକ୍ରୟ ମୂଲ୍ୟ ଦେଇନାହିଁ। ଆମକୁ ବାହାର କରିବାର ଅଛି। ଦେଖନ୍ତୁ, ଆମର କିଣା ମୂଲ୍ୟ କ'ଣ କରିବେ? ମନେକର କିଣା ମୂଲ୍ୟ କଷ୍ଟ ପ୍ରାଇସ୍ ସିପି ନେଇଯାଅ ଏକ୍ସ, କେତେ କ'ଣ ଏକ୍ସ ନେଇଯାଅ। ତାର ସେଲିଂ ପ୍ରାଇସ୍ କ'ଣ ନେବା? ସେଲିଂ ପ୍ରାଇସ୍ ବି ଆମେ ଜାଣିନେ, କିନ୍ତୁ ଡିଫରେନ୍ସ ଦେଇଛି। ଯେହେତୁ ସେ 25% ଲାଭ କରିଛି, ଆମେ କ'ଣ କରିବା? ଏକ୍ସ ପ୍ଲସ୍ କିଣା ମୂଲ୍ୟ ଉପରେ ସେ ନେଇଛି ପ୍ରଫିଟ୍, ଏକ୍ସ ପ୍ଲସ୍ 210, ଏକ୍ସ ପ୍ଲସ୍ 210 rupee। ଆପଣ କ'ଣ ପ୍ରଫିଟ୍ ପରସେଣ୍ଟେଜ୍ ଦେଖିଦେବା। ପ୍ରଫିଟ୍ ପରସେଣ୍ଟେଜ୍ କେତେ ତାର? 25 ଟଙ୍କା ହେଇଛି, 25 ପରସେଣ୍ଟେଜ୍। ତାହେଲେ ଦେଖନ୍ତୁ, ଆପଣ କ'ଣ କରନ୍ତୁ, ଆର ସେଲିଂ ପ୍ରାଇସ୍ ଆମକୁ ବାହାର କରିବାର ଅଛି। ସେଲିଂ ପ୍ରାଇସ୍, ତ ସେଲିଂ ପ୍ରାଇସ୍ର ଫର୍ମୁଲା ପକାଇ ଦିଅନ୍ତୁ। ସେଲିଂ ପ୍ରାଇସ୍ ସମାନ କ'ଣ ଫର୍ମୁଲା? ଫର୍ମୁଲା ହେଲା 100 plus profit percentage ହେଲା, profit percentage by 100 into cost price CP। ଆପଣଙ୍କୁ ପକାଇ ଦିଅନ୍ତୁ, ମୂଲ୍ୟ ପକାଇ ଦିଅନ୍ତୁ। ଏ ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ଆପଣଙ୍କ ଦେଇଛି ଏଇଠି X plus 210 rupee। X plus 210 ସମାନେ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍ କେତେ? 25। 25 ହେଇଥିଲା, 100ରେ 25 ମିଳିଲେ କେତେ ଆପଣଙ୍କର ହେଇଗଲା? 125 by 100 into cost price କେତେ ହେଇଛି ଆମର? ଏକ୍ସ। କଷ୍ଟ ପ୍ରାଇସ୍ ମନେକର ନେଇଥିଲେ ଆମେ ଏକ୍ସ, ସେଟାକୁ ଆପଣ ଏଇଠି ପକାଇ ଦିଅନ୍ତୁ ଏକ୍ସ। ଆପଣ ଏଇଆକୁ ସମାଧାନ କରିଦେଲେ ଆପଣଙ୍କର ରାଇଟ୍ ଆନ୍ସର୍ ଆସିଯିବ। ଦେଖନ୍ତୁ, ଆକୁ ଆମେ ସମାଧାନ କରିବା। ଏ 125 ବାଇ 100କୁ ଆପଣ କାଟି ଦିଅନ୍ତୁ। କାଟିଦେଲେ ଆପଣଙ୍କର 20ରେ କାଟିଦେଲେ 20 ପଞ୍ଚା 125, 20 ଚଉ 100, 5/4 ହେବ। ତାହେଲେ ଦେଖନ୍ତୁ, ଏଠି ଟିକେ ଏପଟରେ ଲିଭଉଛି। ଦେଖନ୍ତୁ, ଏକ୍ସ ପ୍ଲସ୍ 210 ସମାନେ 5/4 ଇଣ୍ଟୁ ଏକ୍ସ। ଆକୁ ଆପଣ ସମାଧାନ କରିଦିଅନ୍ତୁ। ଫୋର୍ଟା ଆସି ଏପଟରେ ଯେତେବେଳେ ଗୁଣା ହେଇଯିବ, ଏପଟେ ହରା ହେଇଛି, ସେପଟକୁ ଗଲେ ଗୁଣା ହେବ, ଆପଣଙ୍କର କ'ଣ ହେଇଯିବ? ଫୋର୍ ଏକ୍ସ ପ୍ଲସ୍ ଚାରିଟା ଯେତେବେଳେ 210ରେ ଗୁଣା ହେଲା କେତେ? 840 ସମାନେ ଫାଇଭଟା 5x ହେଇଗଲା, 5x। ବର୍ତ୍ତମାନ ସମାଧାନ କରିଦିଅନ୍ତୁ। 5 ଏକ୍ସରୁ 4 ଏକ୍ସ ଗଲା, କେତେ? ଏକ୍ସ ରହିଲା, ସମାନେ 840, 840 ରହିଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ କିଣା ମୂଲ୍ୟ ଏକ୍ସର ମୂଲ୍ୟ ମିଳିଗଲା କେତେ? 840। ଆମେ ମନେକର କିଣା ମୂଲ୍ୟ ନେଇଥିଲେ ଏକ୍ସ, ବର୍ତ୍ତମାନ କିଣା ମୂଲ୍ୟ ପାଇଗଲେ 840 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ 840 ଆପଣ ପାଇଗଲେ କିଣା ମୂଲ୍ୟ, ସେ ସେତେବେଳେ କ'ଣ ପଚାରିଥିଲା? 210। କିଣା ମୂଲ୍ୟ ବିକ୍ରୟ ମୂଲ୍ୟର ଡିଫରେନ୍ସ ଦେଇଥିଲା କେତେ? 210। ବର୍ତ୍ତମାନ କିଣା ମୂଲ୍ୟ ଯେତେବେଳେ ପାଉଛନ୍ତି 840, ବିକ୍ରୟ ମୂଲ୍ୟ କେତେ ହେଇଥିବ? 25% ସେ ଲାଭ କରିଛି। ବିକ୍ରୟ ମୂଲ୍ୟ ହେଇଥିବ କ'ଣ? ଏକ୍ସ ପ୍ଲସ୍ 210 ଆମେ ନେଇଥିଲେ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଯାଇଛନ୍ତି? ଏକ୍ସ ପ୍ଲସ୍ 210 ହେଇଥିଲେ ନେଇଥିଲେ ଆମେ, ତାହେଲେ ଏକ୍ସର ମୂଲ୍ୟ ପାଇଗଲେ 840 ପ୍ଲସ୍ 210 ସମାନ କେତେ ହେଇଗଲା? ଆପଣ ଆକୁ ମିଶାଇ ଦେଲେ ହେଇଯାଉଛି 1050 ଟଙ୍କା। କେତେ ହେଲା? 1050। ଏ ଯେଉଁ 1050 ବର୍ତ୍ତମାନ ତା'ର ବିକ୍ରୟ ମୂଲ୍ୟ ଆମେ ପାଇଗଲେ। ରାଇଟ୍ ଆନ୍ସର୍ କେତେ ହେବ? ଅପସନ୍ ବି 1050 ରାଇଟ୍ ଆନ୍ସର୍।